ତ ଏଠି ମୁଁ ରେଡ଼ି ହେଇଯାଉଛି। ଆଜି ଝିଅକୁ ଯାଉଛି ମୁଁ ଆଣିବାକୁ, କାରଣ ତା ବାବା ଆଜି ନାହାନ୍ତି, ଯାଇଛନ୍ତି ତାଙ୍କ ଗୋଟେ ଅଫିସ୍ କାମରେ। ତ ସେଥିପାଇଁ ଆଜି ମୋତେ ଯିବାକୁ ପଡ଼ିବ। ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇକି ଏବେ ରେଡ଼ି ହେଇଯାଇଛି। ତ ଯାଉଛି ଏବେ ଝିଅକୁ ନେଇକି ଆସେ। ଆସିଲା ପରେ ଚୋର ମାତିଛନ୍ତି ଭୁବନେଶ୍ୱରରେ, ଆଉ କିଛି ପକେଇକି ଯିବାକୁ ଇଚ୍ଛା ହେଉନି, ତ ସେଥିପାଇଁ ଯାଉଛି। ଏବେ ଏସିଟା ଟିକେ ବନ୍ଦ କରିଦେବା। ଠିକ୍ ଅଛି, ଆସିକି ମୁଁ ଆପଣଙ୍କ ସହିତ ଦେଖା, ସେଥିପାଇଁ ରହିଲି, ବାଇ।
ଅବିକା ମୁଁ ଗାଧେଇକି ପଳେଇ ଆସିଲିଣି। ଏବେ ମାମା ଡାକିଲାଣି ଖାଇବାକୁ, ଦେଖିବା କ'ଣ ହେଇଛି ଆଜି ଖାଇବାରେ। ମାମା, କ'ଣ ହେଇଛି ଖାଇବାରେ କ'ଣ?
ଖାଇବାକୁ? ଖାଇବାରେ କ'ଣ ଦେଖୁନୁ।
ଦେଖିବା।
କ'ଣ ସବୁ ହେଇଛି। ଏଇଟା ହେଲା ଭାତ,
ଭାତ, କାକୁଡ଼ି, ପନିର, ଡାଲି, ପାମ୍ପଡ଼, କଦଳୀ ଭଜା,
ପନିର ତରକାରୀ, ଏଇଟା ହେଲା କଦଳୀ ଭଜା, ଏମିତି ସବୁ ଖାଇବାକୁ ହେଇଛି। ଆଉ ଜଲ୍ଦି ଆ। ଆଜି ବହୁତ ଡେରି ହେଇଗଲାଣି ଖାଇବାକୁ, କାରଣ 3ଟା 10 ହେଲାଣି। ଆଉ ଝିଅକୁ ବି ଆଜି ଯାଇଥିଲି ମୁଁ ଆଣିବାକୁ, ତ ଆସୁ ଆସୁ ବହୁତ ଲେଟ୍ ହେଇଗଲା। ଆଉ ତାପରେ ଝିଅ ଗାଧେଇକି ବି ଆସିଲା। ଆଉ ଏବେ ଆମେ ଯାଉଛୁ ଖାଇବା ପାଇଁ, ବହୁତ ଲେଟ୍ ହେଇଗଲାଣି।
ଆଉ ମୁଁ ବି ଯାଉଛି ଖାଇବା ପାଇଁ। ମୁଁ ଜାଣିଛି ସମସ୍ତେ ଖାଇ ଦେଇଥିବେ, କିନ୍ତୁ ଯିଏ ଖାଇନାହାନ୍ତି ମୋ ଭଳିଆ, ସେ ଜଲ୍ଦି ଖାଇଦିଅନ୍ତୁ।